ଅନୁଭବକୁ ବିବାହ କରି କାନ୍ଦୁଛନ୍ତି ଜାଗୃତି। ବିବାହ ପରେ କେହି ବି ଖୁସିରେ ନାହାନ୍ତି। ବର୍ଷାଙ୍କ ଭଳି ଏବେ ଜାଗୃତିଙ୍କ ସମସ୍ୟା। ସତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଠିକ୍ କହୁଥିଲେ, ଅନୁଭବ କେବଳ ଫିଲ୍ମରେ ହିରୋ, କିନ୍ତୁ ସଂସାର କରିବାରେ ପୁରା ଜିରୋ। ସତରେ କ'ଣ ପତ୍ନୀଙ୍କୁ ଶାନ୍ତି କରିପାରନ୍ତିନି କି ଅନୁଭବ ମହାନ୍ତି? ବର୍ଷାଙ୍କୁ ଦୋଷ ଦେଉଥିବା ଅନୁଭବ ଏବେ ଦୋଚକିରେ। ଅନ୍ୟପକ୍ଷରେ ଏଭଳି ଏକ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି, ତାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନୁଭବକୁ ବିବାହ ପରେ ଜାଗୃତି ଏବେ ପସ୍ତାଉଛନ୍ତି, କେତେ ବଡ଼ ଭୁଲ କରିଦେଲେ, ଜଣକ ସଂସାର ଭାଙ୍ଗିଦେଲି, ସେଥିପାଇଁ ମୁଁ ଶାନ୍ତିରେ ରହିପାରୁନି। ଅନୁଭବଙ୍କ ପରିବାର ଭିତରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଜାଗୃତି। ହଁ, ଏଭଳି ଚର୍ଚ୍ଚା ଏବେ ସଭିଙ୍କ ମୁହଁରେ। ବର୍ଷା ଜାଗୃତି ଅନୁଭବଙ୍କ ବିବାଦ ପିଛା ଛାଡୁନି, କିନ୍ତୁ ଏବେ ଯେଉଁ ସତ୍ୟ ସାମ୍ନାକୁ ଆସିଛି, ତାକୁ ଜାଣିବା ପରେ ସମସ୍ତେ କହିବେ ପ୍ରକୃତ ଭୁଲ ହେଉଛି ଅନୁଭବଙ୍କର। ନା ଭଲରେ ରଖିପାରନ୍ତି, ନା ଶାନ୍ତି କରିପାରନ୍ତି ଅନୁଭବ। ସଂସାର ଭିତରେ ରହିଲେ ଯେଉଁ ଶାନ୍ତି ସ୍ତ୍ରୀର ଦରକାର, ତାହା କରିପାରନ୍ତିନି ଅନୁଭବ। ଆଗରୁ ଅଭିନେତ୍ରୀ ବର୍ଷାଙ୍କୁ ବିବାହ କରିଥିଲେ, ତାହା କେଉଁ କାରଣ ପାଇଁ ଛାଡ଼ପତ୍ର ଦେଲେ ଆପଣ ଜାଣିଛନ୍ତି। ଛାଡ଼ପତ୍ର ପରେ ଏବେ ଜାଗୃତିଙ୍କୁ ବିବାହ କଲେ। ହେଲେ ଆଗକୁ ଜଣାପଡ଼ିବ ବର୍ଷାଙ୍କ ସହ ଯାହା ଘଟିଥିଲା ତାହା ଜାଗୃତିଙ୍କ ସହ ଘଟିବନି ତ? ଅନେକ ଆଗରୁ ଅନୁଭବ ସୋସିଆଲ ମିଡିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ, ସେଥିପାଇଁ ଆମ ଭିତରେ ସବୁଦିନ କଳହ ଓ ଝଗଡ଼ା ହୋଇ ଆସୁଥିଲା। ଆଉ ଆମ ଭିତରେ ଛାଡ଼ପତ୍ର ପାଇଁ ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ସମସ୍ତ ଲେଖା ସରିବା ପରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ତାହାର କାରଣ କ'ଣ ମଧ୍ୟ ଲୋକେ ଜାଣିଛନ୍ତି। କିନ୍ତୁ ଏବେ ଯାହା ଲୋକେ ଚର୍ଚ୍ଚା କରୁଛନ୍ତି, ତାହାର ସତ ଜଣାପଡୁଛି। ଲାଗୁଛି ବର୍ଷାଙ୍କ ସହ ଯାହା ଘଟିଯାଇଛି ତାହା ଜାଗୃତିଙ୍କ ସହ ଘଟିପାରେ। କିନ୍ତୁ ଏହା ଜାଣିବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ ଚାହିଁଛନ୍ତି ଅନୁଭବ ଆଉ ଜାଗୃତିଙ୍କ ମଧ୍ୟରେ ସନ୍ତାନଟିଏ। ଯଦି ଖୁବ୍ ଶୀଘ୍ର ଅନୁଭବ ଖୁସି ଖବର ଜଣାନ୍ତି, ତାହେଲେ ବର୍ଷାଙ୍କୁ ଭୁଲ ବୋଲି ଲୋକେ ପ୍ରମାଣିତ କରିବେ। ଗତ 11 ମାର୍ଚ୍ଚରେ ଅଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠାରୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛିଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠୁ ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହ ନେଇ ଅନେକ ପ୍ରଶ୍ନ ଉଠିଛି। ବର୍ଷା ଅନୁଭବଙ୍କ ସମ୍ପର୍କ ଭଳି ଜାଗୃତି ଓ ଅନୁଭବଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ତେବେ ବିଭିନ୍ନ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବର୍ଷାଙ୍କ ନିଶ୍ୱାସରେ ଅନୁଭବଙ୍କ ଜୀବନ ଜଳି ପୋଡ଼ି ଛାରଖାର ହୋଇଯିବ। ଏବେ କୁହାଯାଉଛି କୁଆଡ଼େ ଅନୁଭବ ବର୍ଷାଙ୍କୁ ବହୁତ ମନେ ପକାଉଛନ୍ତି। ହେଲେ କ'ଣ ହେବ, ସେ ତ ନିଜ ହାତରେ ସବୁକିଛି ଛାରଖାର କରିଦେଇଛନ୍ତି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ସ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହିଁଛନ୍ତି ସେହି ଦିନକୁ, ଯେଉଁଦିନ ଜୁନିୟର ଅନୁଭବ ଦୁନିଆ ଦେଖିବ। Bureau report, ATV Odisha live.